କିଛି ଦିନ ତଳେ ମହାରାଜା ଫିଲ୍ମ ହଲ୍ ଆଗରେ ଗୋଟେ ପତେଇ ଟିଭିର ସାମ୍ବାଦିକା ଚେପି ନାକି, ବଡ଼ ବଡ଼ ଚଷମା ବାଲି, ପତେଇ ଟିଭି ଯାଇକିରି ଆଗ ଧାଡ଼ିର ଆକ୍ଟର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର କିସ୍ ପୁରା ତା ମୁହଁ ପାଉନି, ଏମିତି ସଣ୍ଡା ବଡ଼େଇ କିସ୍ ଦଉଛି। ତାଙ୍କରି ଚ୍ୟାନେଲ ପତେଇ ଟିଭି ତାକୁ ପ୍ରଚାର କଲା। ମୁଁ ତାରି ଉପରେ ପ୍ରଶ୍ନ କଲି, ଓଡ଼ିଶାର ସାମ୍ବାଦିକା, ତମର କର୍ତ୍ତବ୍ୟ କ'ଣ, ତମେ କରୁଛ କ'ଣ? ମୋ ନାଁରେ ଯାଇକି ରେପ୍ କେସ୍ ଦେଲା। ତାହେଲେ ଦେଖନ୍ତୁ ଲୋକଙ୍କର ମାନସିକତା ଏବଂ ଆମ ସିନେମାର ଗତି କୁଆଡ଼େ ଯାଉଛି, ଏଥିରୁ ଜାଣିପାରୁଥିବେ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ପ୍ରୋଗ୍ରାମ ଶଙ୍କର ମାଡ଼। ଜାଗା ଦେଖି ବାଜିବ, ସଲିଡ଼ି ବାଜିବ। ବିଦ୍ୟାରାଣ ବର୍ତ୍ତମାନ ଏଇ କିଛି ଦିନ ହେବ ଖବରକାଗଜ ପାଖରୁ ଆରମ୍ଭ କରିକି ୱେବ୍ ମିଡ଼ିଆ, ସାଟେଲାଇଟ୍ ମିଡ଼ିଆ ସବୁଆଡ଼େ ଖାଲି ବାନ୍ତି ଚାଲିଛି। ବାନ୍ତିଟା ଏଇଥିପାଇଁ ଚାଲିଛି ଓଡ଼ିଆ ସିନେମାକୁ ନେଇକରି। ଓଡ଼ିଆ ସିନେମାର କପୁର ତ ଉଡ଼ି ଯାଇଛି, କନା ଖଣ୍ଡେ ପଡ଼ି ରହିଛି। ଯେଉଁ କନା ଖଣ୍ଡକ ପଡ଼ି ରହିଛି, ସିଏ ପୁଣି ଆଙ୍କ କଳି ଭିତରେ ସିଏ ବି ଜଳିଯିବାକୁ ଆରମ୍ଭ କଲାଣି। ଗୋଟେ ଲୋକ ଅଛି ବିସ୍କୁଟ ନାୟକ ବିଦ୍ୟାରାଣେ, ସେ ଯେମିତି ଆଟିଚ୍ୟୁଡ଼ ଆଉ ଯେମିତି ଇଗୋ, ଯେମିତି କଥାବାର୍ତ୍ତା କରୁଛି, ମୋତେ ଲାଗୁଛି ଏ 10 ଥର ଖଣ୍ଡେ ଓସ୍କାର କି ଆଉ 18 ଥର ଖଣ୍ଡେ ଗ୍ରାମି ଫ୍ରାମି ପାଇସାରିଲାଣି। ହଁ, ଓଡ଼ିଆକୁ, ଓଡ଼ିଆ ସିନେମାକୁ ପୁରା ମୁଣ୍ଡେଇକି ରଖିଲା ଭଳିଆ କଥାବାର୍ତ୍ତା। ଆଉ ୟାକୁ ବେନ, ତାକୁ ଆମେ ବାସନ୍ଦ କଲୁ, କ'ଣ ଦେଖିବ ରୋଳ। ଆପଣ ବିଶ୍ୱାସ କରିବେନି, ଇଣ୍ଡିଆନ୍ ଆଇଡଲର ଗୀତ କିମ୍ବା ସାରେଗାମାପା, ଜି ସାରେଗାମାପା ହିନ୍ଦୀ ତାର ଗୀତ ଦେଖି ସାରିଲା ପରେ କିମ୍ବା ଡ୍ୟାନ୍ସ ପ୍ଲସ୍ କି ଡ୍ୟାନ୍ସ ଇଣ୍ଡିଆ ଡ୍ୟାନ୍ସର ଡ୍ୟାନ୍ସ ଦେଖି ସାରିଲା ପରେ ଯେମିତି ଇଚ୍ଛା ହୁଏନି ଯାତ୍ରା ଡ୍ୟାନ୍ସ ଦେଖିବା ପାଇଁ, ସେଇମିତି ତେଲୁଗୁ ସିନେମା, ହଲିଉଡ଼, ବଲିଉଡ଼ ସିନେମା ଦେଖି ସାରିଲା ପରେ ଓଡ଼ିଆ ସିନେମାକୁ ଅନେଇବାକୁ ବି ଇଚ୍ଛା ହୁଏନି। କାହିଁକି ହୁଏନି? କାରଣ ବର୍ତ୍ତମାନ ଯୁଗ ସମୟ ଅନୁସାରେ ସିନେମା ଓଡ଼ିଆରେ ହେଉନାହିଁ। ଦ୍ୱିତୀୟତଃ, ଯେଉଁ ସିନେମା ହେଉଛି ସିଏ ପୁଣି କପିରେ ପରିପୂର୍ଣ୍ଣ। 99.9% ହେଉଛି କପି, 0.01% ଯଦି କିଏ ଅରିଜିନାଲ ସ୍କ୍ରିପ୍ଟ ଆଣିଥିବ, ଯଦି ଆଣିଥିବ। ଅରିଜିନାଲ ସ୍କ୍ରିପ୍ଟ ଯେତେ ପ୍ରକାର ଯାହା ବି ହଉ, ସେ ସୁପର ଡୁପର ହିଟ୍ ହେଉଛି। ଓଡ଼ିଆ ସିନେମା ବାଲା ତୁମକୁ ଖାଲି ଗୋଟିଏ ସଜେସନ୍ ଦେଉଛି, ଚନ୍ଦନ ବିଶ୍ୱାଳ କମେଡ଼ି ହଉ କିମ୍ବା ଗୋଲୁଆ କମେଡ଼ି ହଉ, ଆଙ୍କ କମେଡ଼ିକୁ ଲୋକ ମିଲିୟନ ମିଲିୟନ ଦେଖୁଛନ୍ତି। କିନ୍ତୁ ଓଡ଼ିଆ ସିନେମା ଦେଖିବା ପାଇଁ ମାନେ ଯେଉଁ କୁହନ୍ତି ନା, ଆପଣ ତାଙ୍କୁ ଟିକଟ ଯାଚିକି ଖାଇବାକୁ ଦେଲେ ବି ଯିବେନି। କାହିଁ ଜାଣିଛନ୍ତି? ତାର କାରଣ ହେଉଛି ଆପଣଙ୍କର ଯେଉଁ ସ୍କ୍ରିପ୍ଟ ବା ଯେଉଁ ସିନେମାର ଯେଉଁ ବେସ୍ଟା, ସେ କୁଆଡ଼ୁ ନିହାତି ଭାବରେ ଆସିଥିବ। ସେ ସାଉଥରୁ ଆସୁ କି ମାଲାୟାଲମରୁ ଆସୁ କି ଆଉ କେଉଁ ଇଣ୍ଡଷ୍ଟ୍ରିରୁ ଆସୁ, ଆସିଛି। ଲୋକ ସେଟା ଦେଖି ସାରିଛନ୍ତି ଅଲରେଡ଼ି ଟିଭିରେ, କାହିଁକି ଯିବେ? ଆଚ୍ଛା, ସିଏ ଯଦି ବି ଯିବେ, ରାଉଡ଼ି ରାଥୋଡ଼ ବି କପି ଥିଲା। ମୋ କହିବାର କଥା, ଖାଲି ଓଡ଼ିଆ କପି କରୁଛି ସେମିତି ନାହିଁ, ହିନ୍ଦୀରେ ବି କପି ହେଉଛି। ରାଉଡ଼ି ରାଥୋଡ଼ଟା ଯଦି କପି ଥିଲା, କିନ୍ତୁ ତାର ଯେଉଁ ଗୀତ ଫିତ କତରୁ ଆରମ୍ଭ କରି ତାର ଏମିତି ହେଲା, ସେ କପି ସିନେମା ବି 100 କୋଟି ପାରେଇଲା। ଲୋକ ସାଉଥରେ ଦେଖିଥିଲେ ରବି ତେଜାର, କିନ୍ତୁ ଫିର୍ ବି ଅକ୍ଷୟ କୁମାରର ସେଇ ଫିଲ୍ମ ଦେଖିଲେ। ସେ ପୁଣି 100 କୋଟି ପରେ ବିଜନେସ୍ କଲା। କାହିଁକି ନା ସେ ଶଳା କପିଟାକୁ କପି ଭଳିଆ କରୁଛନ୍ତି, ଲୋକ ଇଣ୍ଟରେଷ୍ଟେଡ଼ ନବ ଦେଖିବା ପାଇଁ। ତମେ କ'ଣ କରୁଛ? ତା ସିନେମା ତ କପି କଲ, ଠିକ୍ ଅଛି, କିନ୍ତୁ ସେଇ ଲେବୁଲର କପି ହେଲା ନାହିଁ। କପି ହିନ୍ଦୀ ବାଲା ବି କରୁଛନ୍ତି, ଓଡ଼ିଆ ବାଲା ବି କରୁଛନ୍ତି, କିନ୍ତୁ ଓଡ଼ିଆ ବାଲା ଯେଉଁ ପ୍ରକାର କପି କରୁଛନ୍ତି, ସିଏ ଏକଦମ ଲାଷ୍ଟ ବେଞ୍ଚରେ ବସିକି ଗୋଟେ ଛୁଆ ଯେମିତି କପି କରେ, ସେଇ ଟାଇପ୍ର କପି ହେଉଛି। ହେଲା, ଧାଡ଼ି ସିଧା ରହୁନି। ମାନେ ଲାଷ୍ଟ ବେଞ୍ଚ ବାଲା କପି ଯେମିତି କରୁଥିବ, ସେ ଏମିତି ଅନଉଥିବ, ମାଷ୍ଟରଙ୍କୁ ଅନଉଥିବ, ଲେଖୁଥିବ, କିନ୍ତୁ ଧାଡ଼ି ଯେତେବେଳକୁ ବଙ୍କା ହେଇଯାଉଥିବ, କଟା ମଟା ପ୍ରବଳ ହେଉଥିବ, କିନ୍ତୁ ସେ ମାନେ ସିଷ୍ଟମେଟିକ୍ ଥିବନି, ସେ ଖାତା ଦେଖିବାକୁ ବିରକ୍ତ ଲାଗିବ। ସେଇ ପ୍ରକାର ସିଚୁଏସନ୍ ବର୍ତ୍ତମାନ ଓଡ଼ିଆ ସିନେମା। ତା ଭିତରେ ସିନେମା ହଲ୍ ତ ମିଳୁନାହିଁ ଏକରେ। ଦ୍ୱିତୀୟ କଥା, ସିନେମା ହଲ୍ରେ ରିଲିଜ୍ ହେବା ଅପେକ୍ଷା ଏବେ ରାସ୍ତାଘାଟରେ ଭଲ ରିଲିଜ୍ ହେଉଛି। ଡିରେକ୍ଟର ଡିରେକ୍ଟର ବାଡ଼ିଆ ପିଟା, ପ୍ରଡ୍ୟୁସର ବାଡ଼ିଆ ପିଟା। ଆଉ ଆକ୍ଟରଙ୍କ କଥା କହିବ କି, ସେ ତ ଡ୍ରାମା ମାନେ ଅଲଗା ପ୍ରକାର ଡ୍ରାମା କରୁଛନ୍ତି ଏଇ ଘେଣା ରାସ୍ତା ଉପରେ। ହଁ, କିଛି ତ ଗୋଟେ କରିକି ଗୋଟେ ହାଇଲାଇଟ୍ ହବା କଥା। ଆଉ କ'ଣ? କିଏ କେବେ ନାଚିଥିଲା ତାକୁ ଦେଖ। ଆରେ ଯିଏ ନାଚିଥିଲା ତୋର ଏବେ ମନେ ପଡ଼ିଲା? ପୁଚି ଗାଲିର ସେ ନାଚିଥିଲା। ଇଏ ସବୁ ଗାଲୁ ଗପ। ଆଉ ଗାଲୁ ଗପକୁ ହାଇଲାଇଟ୍ କରିବା ପାଇଁ ଦୁଇଟା ତ ଅଛନ୍ତି ବଢ଼ିଆ ଚ୍ୟାନେଲ୍, ଭାସିଆ ଆଉ ପତେଇ। ଆଉ ପୁରା ଏରିଆ ଛିଣ୍ଡା ବହି ଛିନଛତର ସରୁ ସରୁ ବେଲପତର କରିଦେଉଛନ୍ତି ନାଇଁ। ଆଉ ଗୋଟେ ଗୋଟେ ଅଛନ୍ତି, ବିଶ୍ୱାସ କରିବେନି, ଯେତେବେଳେ ପ୍ରଡ୍ୟୁସର ପ୍ରଡ୍ୟୁସର ଲାଗିଥିବେ କିମ୍ବା ଡିରେକ୍ଟର ଡିରେକ୍ଟର ଲାଗିଥିବେ, ସେଇ ସମୟରେ ସିଏ କ'ଣ କରିବେ, ବାହାରି ଆସିବେ ସାମ୍ନାକୁ ପାଉଡ଼ର ଫାଉଡ଼ର ମାରିକି ପୁରା ଯେମିତି ଯେଉଁ କାର୍ତ୍ତିକ ମାସ ସଇଲେ ଛାଡ଼ ଖାଇ ଛେଳି, ଧଳା କଲର୍ର ଯେଉଁ ଛେଳି ଗୋଟେ ଗୋଟେ ଥାଆନ୍ତିନି ନା, ଫୁଲକା ଫୁଲକା ହେଇକି ପାଣି ଫାଣି ପିଇକି ପୁରା ରେଡ଼ି ହେଇକି ଥିବେ ହଣା ଖାଇବା ନାଗି, ସେଇ ଟାଇପ୍ର ଗୋଟେ ଗୋଟେ ବାହାରି ପଡ଼ନ୍ତି ଛାଡ଼ ଖାଇ ଛେଳି ଭଳିଆ, ଯେଉଁଟାକୁ ଚୁଡ଼ା ଖାଇ ଷ୍ଟ୍ରଗଲର ଧୁବୁଲି ଗୋଟେ ଗୋଟେ, ସେ ସବୁ ବାହାରି ପଡ଼ିବେ, କହିବେ ଆମକୁ କାଷ୍ଟିଂ କାଉଚ୍ କରିଥିଲେ। ଆଉ ତା ପାଇଁ ପୁରା ଅନେଇକି ଅଛନ୍ତି ଭାସିଆ ପତେଇ, ବୁମ୍ ଧରିକି ତାଙ୍କ ଘର ଆଗରେ ଶୋଇଥିବେ ମସୁରୀ ଟାଙ୍ଗି, କେତେବେଳେ ସିଏ ଛାଡ଼ଖାଇ ଛେଳି ବାହାରିବ ଆମକୁ କହିବ। ଜାଣିଛ ନା, ସେଇ ଯେଉଁ ଡିରେକ୍ଟର କିଏ କହିଲ, ମିଶ୍ର, ସେ ହେଉଛି ମୋତେ ସନ୍ତୁଷ୍ଟ କରିପାରିଲାନି, ମୁଁ ସେଥିପାଇଁ ତା ନାଁରେ କାଷ୍ଟିଂ କାଉଚ୍ ଆଣୁଛି। କାଷ୍ଟିଂ କାଉଚ୍, ପାଣି ପାଉଚ୍, କେତେ ପ୍ରକାର ଯାତ୍ରା ଡ୍ରାମା ସବୁ କରି ପକେଇବେ ଲୋ ବାବା। ସେଇ ରେଟ୍ରେ ଯଦି ସିନେମା ଚାଲୁଥାନ୍ତା ନା, ତମେ ଗୁଡ଼ାକ ଶଳା ବୁଝିଲ ନା, ଛୁଟିକି ଶ୍ରୀମତୀ କହିନେ ଯେମିତି ଗୁଡ଼ ବୁଲେଇ ବୁଲେଇ ପକେ, ଯେମିତି ସେଇଭଳିଆ ଯଦି ସିନେମା ଏଠି ଚାଲିଥାନ୍ତା, ତମେ ଆହୁରି କେତେ ଛଟକ ହୁଅନ୍ତ, ଛଟିକି ହୁଅନ୍ତ। ତ କେତେ ପ୍ରକାର କାମ ଚାଲିଛି ଅନଲାଇନ୍ କତରୁ ଅଫଲାଇନ୍ ପର୍ଯ୍ୟନ୍ତ, ସେ ସବୁ ଦେଖା ହଉନି। ସ୍ନୋ ପାଉଡ଼ର ମାରିକି ଆମକୁ କାଷ୍ଟିଂ କାଉଚ୍ କରିଦେଲେ, ଏମିତି କଲେ ଯେ ଆମର ବିନ୍ଧୁଛି। କ'ଣ ଇଏ ସବୁ? ତମେ ତାଙ୍କୁ 2 ବର୍ଷ ବ୍ୟାନ୍ କଲ, ସେମାନେ ବାହାରିଲେଣି ଯାତ୍ରା, ପଶ୍ଚିମ ଓଡ଼ିଶା ବାଲା ସେମାନେ ବାହାରିଲେଣି କ'ଣ ନା ଯାତ୍ରା ଆଉ ଯେଉଁ ସିନେମା ଏପଟକୁ ଆସିପାରିବ ନାହିଁ ପୂର୍ବ ଓଡ଼ିଶାର, ଆମେ ତାଙ୍କୁ ବ୍ୟାନ୍ କରିବୁ 5 ବର୍ଷ। ଦେଖାଯାଉ ସୁନ୍ଦର ବ୍ୟାଟିଂ କାର କେମିତି ଯାଉଛି। ଆଉ ତା ଭିତରେ ନିଆଁରେ ଘିଅ ଢାଳି ଦେଇଛନ୍ତି ଆମର କଂଗ୍ରେସ ଦଳର ବରିଷ୍ଠ ନେତା ନରସିଂହ ମିଶ୍ର। ସେ କହିଦେଲେ, ହେଲେ ଯେ ଚାହିଁଲେ ଓଡ଼ିଶା ପଛେ ଦି ଫାଳ ହେଇଯାଉ, କିନ୍ତୁ ମନୋଜ ମିଶ୍ର ଉପରେ ବ୍ୟାନ୍ ହଟୁ। ରେ ଓଡ଼ିଶାକୁ ଦିଫାଳ କରିଦେବ, ଓଡ଼ିଶା କ'ଣ କ'ଣ ତମର ଇଏ ଘରବାଡ଼ି ପଟା? ଭାଇ ଭାଇ ଭିତରେ ଭିନେ ହେଇକି ତମେ ଅଲଗା ହେଇଯିବ। ଓଡ଼ିଶାଟାକୁ ଏକ କରିବା ପାଇଁ, ନିଖିଳ ଉତ୍କଳ ଗଠନ କରିବା ପାଇଁ ମଧୁବାବୁ ପାଖରୁ ଆରମ୍ଭ କରିକି ବ୍ୟାସକବି ଫକୀରମୋହନ ସେନାପତି ପର୍ଯ୍ୟନ୍ତ କେତିକି ରକ୍ତ ବହିଛି, କେତେ କଷ୍ଟ ସେମାନେ କରିଛନ୍ତି। ତମେ ସେ ଷ୍ଟ୍ରଗଲ୍, ତାଙ୍କର ସେ ଜଳନ୍ତ ଇତିହାସ ଯଦି ତମେ ପଢ଼ିଥାନ୍ତ, ଯେତେବେଳେ ବେଙ୍ଗଲ ମାନେ ବଙ୍ଗାଳୀମାନେ କହୁଥିଲେ ଓଡ଼ିଆ ବୋଲେ একটা কোনো ଭାଷା ନେଇ, ଓଡ଼ିଶା ବୋଲେ কোনো একটা ରାଜ୍ୟ ନେଇ, ସେତେବେଳେ ସମୟରେ ଯଦି ସେ ଇତିହାସ ତମେ ପଢ଼ିଥାନ୍ତ, ତମ ଜିଭରେ ହାଡ଼ ନଥିଲା କିମ୍ବା ତମ ରକ୍ତରେ ମଧ୍ୟ ଏ କଥା ଆସିନଥାନ୍ତା କିମ୍ବା ତମ ଡିଏନ୍ଏରେ ବି ଏ କଥା ଆସିନଥାନ୍ତା, ତମେ ଓଡ଼ିଶାକୁ ଦୁଇ ଭାଗ କରିବାକୁ କେବେ ଚିନ୍ତା କରିନଥାନ୍ତ। ଓଡ଼ିଆର ରକ୍ତ ଯଦି ତମ ଦେହରେ ବହିଥାନ୍ତା, ନିଖିଳ ଉତ୍କଳକୁ ଗୋଟିଏ କହିଥାନ୍ତ, କେବେ ଭାଗ ହେବା କଥା କହିନଥାନ୍ତ। ମାନୁଛି ପଶ୍ଚିମ ଓଡ଼ିଶା ପ୍ରତି ବହୁତ ଅବହେଳା ହେଉଛି, ପଶ୍ଚିମ ଓଡ଼ିଶା ପ୍ରତି ପ୍ରଶାସନିକ ସ୍ଥାଣୁତା ରହିଛି, ପଶ୍ଚିମ ଓଡ଼ିଶା ପ୍ରତି ମାନେ ଯେଉଁଟା ନେଗ୍ଲେକ୍ଟ କରୁଛନ୍ତି ଏମାନେ, କିନ୍ତୁ ତା ମାନେ ନୁହେଁ ଯେ ଏଟା ଦୁଇ ଭାଗ ହେଇଯିବ। ସେ ସ୍ୱରଟାକୁ ଉଠାଅ, ଯେଉଁଠି ଜଣେ ନ୍ୟାୟ ପାଉନି, ହକ୍ ପାଉନି, ତା ହକ୍ ଦେବା ପାଇଁ ଚେଷ୍ଟା କରାଯାଉ ରାଜନେତା ହିସାବରେ। ଏଇ ରାଜନୀତି ଆଗକୁ ଆସୁଛି, କୋଶଳ ରାଜ୍ୟ ସେମାନେ ଦାବି କରୁଛନ୍ତି, ଏଇଟା ଗୋଟେ ମୌକା, ମୌକା ଦେଖିକି ଚୌକା ମୁଁ ମାରିଦିଏ, ଦେଇ କହିଦେ ଓଡ଼ିଶା ଦିଭାଗ ହେଇଯାଉ, କିଛି ତ ଭୋଟ ଆସିବ। ତମ ଯୋଉ ରାଜନୀତିର ଯୋଉ ରୋଟି କେମିତି ତମେ ସେକିପାର ମୁଁ ଭଲ ଭାବରେ ଜାଣିଛି। ବୟସ ମୋର କମ୍ ହେଇପାରେ, କିନ୍ତୁ ଏକ୍ସପିରିଏନ୍ସରୁ ମୋର ଗୋଟାଏ ବି କାଲକୁଲେସନ୍ କେବେ ବି ଭୁଲ ହେଇନି। ଯେଉଁ ଜାଗାକୁ ଯେଉଁ ତୀରଟି ଯେତେବେଳେ ମାରିଛି, ଠିକ୍ ଜାଗାରେ ଠିକ୍ ପଏଣ୍ଟରେ ବାଜିଛି। ଆଉ ତମେ କ'ଣ ଚାହୁଁଛ ଆମେ କ'ଣ ଜାଣିନୁ?
ରହୁଛି ଆଜ୍ଞା। ଏ ଥିଲା ଶଙ୍କର ମାଡ଼, ଜାଗା ଦେଖି ବାଜିବ, ସଲିଡ ବାଜିବ। ଜୟ ହିନ୍ଦ, ଜୟ ଭାରତ। ପୁଣି ଦେଖା ହେବା ଆସନ୍ତା ଅଧ୍ୟାୟରେ ଆଉ ଏକ ଗରମା ଗରମ ମାଡ଼ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।